ଯେଉଁ ମହାନ ବ୍ୟକ୍ତିତ୍ୱ ଅଛନ୍ତି, ସାର୍ ତ ତାଙ୍କ ବିଷୟରେ କହିସାରିଛନ୍ତି। ଆମର ଯାହା ସବୁ କାର୍ଯ୍ୟକ୍ରମ ହେବ, ସଂସାରରେ ଯାହା ସବୁ ଘଟୁଛି, ତାକୁ ରୂପରଞ୍ଜିତ କରି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାର ଯେ ଗୁରୁ ଦାୟିତ୍ୱ ନେଇଛନ୍ତି, ଯେତେବେଳେ ଆମର କୌଣସି ତାର ମୁଖ୍ୟ ସ୍ରୋତରେ ଭାସି ଯାଉଛି, ସମାଜ ସେବା କରିବା ଯାହାର ଅଙ୍ଗରେ ଲିପିବଦ୍ଧ ହୋଇ ରହିଛି, ସେ ଆଉ କେହି ନୁହନ୍ତି, ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗିରିଜା ଶଙ୍କର ଦାସ ମହୋଦୟ, ସିନିୟର ଜର୍ଣ୍ଣାଲିଷ୍ଟ, ଭୁବନେଶ୍ୱର। ଆସନ୍ତୁ, ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ରମାଦେବୀ ମହାବିଦ୍ୟାଳୟ, ରମାଦେବୀ ୟୁନିଭର୍ସିଟିର ରିଟାୟାର୍ଡ ପ୍ରଫେସର ରୂପେ କାର୍ଯ୍ୟ କରି ବହୁତ ସୁନାମ ଅର୍ଜନ କରିଛନ୍ତି। ଆମର ଭାଗ୍ୟ, ଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଜଗନ୍ନାଥ ନଗରର ଗର୍ବ ଯେ ତାଙ୍କ ଭଳି ଜଣେ ଶିକ୍ଷାବିତ୍ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ଆମେ ଆମ ଶ୍ରୀଯୁକ୍ତ ଗୌରାଙ୍ଗଚରଣ, ପ୍ରଫେସର ଗୌରାଙ୍ଗଚରଣ ନନ୍ଦ ମହୋଦୟ, ଆସନ୍ତୁ ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ପରିଶେଷରେ ମୁଁ ଯେଉଁ ମହାନୁଭବଙ୍କ ନାମ ଉଚ୍ଚାରଣ କରିବା ପୂର୍ବରୁ ତାଙ୍କ ବିଷୟରେ କହିବାକୁ ଯାଉଛି। ଆପଣମାନେ ଜାଣିଥିବେ, ମୋର କିଛି କହିବା ଆବଶ୍ୟକ ପଡ଼ିବ ନାହିଁ। ବିବେକାନନ୍ଦ ଶିକ୍ଷା କେନ୍ଦ୍ର କହିଲେ ଯାହାଙ୍କୁ ବୁଝାଏ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ତ୍ରାଣକର୍ତ୍ତା, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଓଡ଼ିଶାରେ ଯେଉଁ 100ରୁ ଉର୍ଦ୍ଧ୍ୱ ବିକାଶମୂଳକ କାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଜଗନ୍ନାଥ ନଗର ହେଉ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଲକ୍ଷ୍ମୀ ସାଗର ହେଉ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଷୋଳେଶ ବିହାର ହେଉ, ଯେତେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ତାର ମୁଖ୍ୟ ପ୍ରତିଷ୍ଠାତା ଆଉ କେହି ନୁହନ୍ତି, ସେଇ ଏକ ପୁରୁଷ, ମହାନ ପୁରୁଷ, ସେ ଆଉ କେହି ନୁହନ୍ତି।
Also coming after some time, I feel honored to extend a hearty welcome to our distinguished Chief Speaker of the day, Honorable Sri Bairagi Charan Nayak ji, Managing Trustee, Lord Jagannath Mission Trust. I extend my heartiest welcome to Vivekananda Shiksha Kendra, all the fraternities and all the students. They welcome all the parents, teachers, as well as all the dignitaries who are there on the stage. I also welcome Srimati Swarnlata Mahanti, Trustee, Lord Jagannath Mission. I also welcome the dignitaries present on the dais, teaching and non-teaching staff, and my dear students. On behalf of the entire Vivekananda Shiksha Kendra fraternity, I feel truly honored to welcome you all on the occasion of annual function 2026 of our school. An investment made in Vivekananda Shiksha Kendra Bhubaneswar pays many dividends through life. From he is, what is her potential, irrespective of his background and potentials, he or she is groomed and nurtured in the way that she or he can strive into the outside world confidently, responsibly, and independently. Let me announce the academic result report of our school. We know that excellence in academics is the hallmark of a good institution. May I now have the honor of presenting the annual report of the school to this August gathering. CBSE Class 10 Board Result 2025-26.
Vivekananda ଶିକ୍ଷା କେନ୍ଦ୍ର ଜଗନ୍ନାଥ ନଗର ଆଜି ତାର ଆନୁଆଲ୍ ଫଙ୍କସନ୍ କରୁଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଲ୍ ଓଡ଼ିଶା ବେସିସ୍ରେ ଚାଲିଛି। ମୁଁ ହେଉଛି ତାର ଟ୍ରଷ୍ଟି। ଆଜି ଆମେ ସମସ୍ତେ ଏଇ ଜଗନ୍ନାଥ ନଗର ବିବେକାନନ୍ଦରେ ଅଛୁ। ଆନୁଆଲ୍ ଫଙ୍କସନ୍ ଆଜି 10th annual function ପାଳନ କରୁଛି ସ୍କୁଲ। ବାସ୍ତବରେ ଆନୁଆଲ୍ ଫଙ୍କସନ୍ ହେଉଛି ସ୍କୁଲର ଏକ ମିରର। ଗୋଟେ ବର୍ଷରେ କେତେ ଗୋଟେ ସ୍କୁଲ ପ୍ରୋଗ୍ରେସ୍ କରେ, ତା ପ୍ରତିଫଳିତ ହେଇ ମିରରରେ। ଆପଣମାନେ ଉପସ୍ଥିତ ଥିଲେ, ଦେଖୁଥିବେ, ପ୍ରିନ୍ସିପାଲ ସାରା ଇୟର କେତେ ପ୍ରୋଗ୍ରେସ୍ କରିଛି ଗୋଟେ ବିବରଣୀ ପାଠ କଲେ, ଯାହା ସୋସାଇଟି ସମସ୍ତ ଅଭିଭାବକମାନଙ୍କ ପାଖରେ ପହଞ୍ଚିଲା। ବାସ୍ତବରେ ସେମାନଙ୍କର ଆସ୍ଥା ପ୍ରକଟ କରିପାରିବେ ଯେ ସ୍କୁଲଟି ପ୍ରକୃତରେ ଉପଯୁକ୍ତ ଶିକ୍ଷାଦାନ କରୁଛି ଆମ ପିଲାମାନଙ୍କୁ, ଆମ ପିଲା ଏଠି ପଢ଼ିବା ପାଇଁ ଉପଯୁକ୍ତ। ଦ୍ୱିତୀୟ କଥା, ଯେ ଆନୁଆଲ ଫଙ୍କସନ୍ ଦ୍ୱାରା ପିଲାମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ଅଂଶଗ୍ରହଣ କରନ୍ତି। ଏଠି କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସୁବିଧା ହୁଏ ପିଲାମାନଙ୍କ ମଧ୍ୟରେ ପ୍ରତିଭା ଅନ୍ୱେଷଣ କରିବା। କାହିଁ ସବୁ ପିଲାଙ୍କ ଭିତରୁ ସେମାନେ ପ୍ରତିଭା ଅନ୍ୱେଷଣ କରନ୍ତି, ଯାହାଦ୍ୱାରା ସେମାନେ ଗୋଟେ ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ସେ ପିଲା ପ୍ରତି ଦେଇପାରନ୍ତି ଆଉ ଅନ୍ୟମାନେ ମଧ୍ୟ ତାକୁ ଦେଖିପାରନ୍ତି, ଇନ୍ସପିରେସନ୍ ହେଇପାରେ, ପିଲାମାନେ ହୁଅନ୍ତି ଯେ ହଁ, ସିଏ ସେମିତି କରୁଛି, ମୁଁ ମଧ୍ୟ ଭଲ କରିପାରିବି। ତୃତୀୟ କଥା, ଯେଉଁମାନଙ୍କ ପିଲାଙ୍କ ପାଇଁ ଏସବୁ ସ୍ୱତନ୍ତ୍ର ଧ୍ୟାନ ଦିଆଗଲା, ସେମାନେ ଆଜିକା ଦିନରେ ଦେଶ ବିଦେଶରେ, ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ସେମାନେ, ଆପଣମାନେ ଶୁଣୁଥିବେ, କହୁଥିଲେ ଯେଉଁ ବିବରଣୀରେ ଯେ ସେମାନେ କୃତିତ୍ୱ ହାସଲ କରିଛନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଅଭିଭାବକମାନେ ମଧ୍ୟ ଦେବେ। ସେମାନେ ଗୋଟେ ସୁଯୋଗ ପାଆନ୍ତି ଯେ ହଁ, ମୋ ପିଲାଟିର ଏତିକି ତାର ଗୁଣ ଅଛି କିମ୍ବା ତାପରେ ଏତିକି ସୁଯୋଗ ସୁବିଧା ଦେଲେ ସେ ସକ୍ସେସ୍ କରିପାରିବ। ସେଥିପ୍ରତି ମାନେ ସେମାନେ ଯତ୍ନଶୀଳ ହୁଅନ୍ତି। ଆଉ ପ୍ରତିବର୍ଷ ତ ସ୍କୁଲ ଯେଉଁ ମହାନ ସାଧକ ଯାହାଙ୍କ ନାଁରେ ସ୍କୁଲ ପରିଚାଳିତ, ତାଙ୍କ ଆଦର୍ଶକୁ ନେଇ ଆମେ ଏଠି କାର୍ଯ୍ୟ କରୁଛୁ। ସମସ୍ତେ ଏଣ୍ଟାୟାର ଫ୍ୟାମିଲି, ବିବେକାନନ୍ଦ ଫ୍ୟାମିଲି। ପିଲାମାନେ କେମିତି ସନାତନ ଧର୍ମ, ଭାରତୀୟ ସଂସ୍କୃତିରେ ପରିପୂର୍ଣ୍ଣ ହେବେ, ସେମାନେ ନିଜକୁ ସମାଜର ଏକ ଦକ୍ଷ ନାଗରିକ ବା ସମାଜକୁ ଆମେ ଗୋଟେ ଭଲ ନାଗରିକ ସମସ୍ତ ପିତାମାତା ହେଉ, ସ୍କୁଲ ହେଉ, ଦାନ କରିପାରିବ, ଏହା ଆମର ସ୍ୱପ୍ନ। ପ୍ରୟାସ ଜାରି ମଧ୍ୟ ରଖିଛୁ ଆଉ ନିଶ୍ଚୟ ବାସ୍ତବ ରୂପ ନେଉଛି। ବହୁତ ବଡ଼ ବଡ଼ ଜାଗାରେ ପିଲାମାନେ ବର୍ତ୍ତମାନ ସ୍କୁଲ ପାସ୍ ଆଉଟ୍ କରି ସେମାନେ କାମ କରୁଛନ୍ତି, ନିଜକୁ ପ୍ରତିଷ୍ଠିତ ସମାଜରେ କରିଛନ୍ତି। ସମାଜ ପାଇଁ ମଧ୍ୟ ବହୁତ ଇଞ୍ଜିନିୟର, ସାଇଣ୍ଟିଷ୍ଟ ବାହାରିଛନ୍ତି, ଯାହା ଆମେ ଆମର କାର୍ଯ୍ୟକ୍ରମରେ ମଧ୍ୟ ସେମାନଙ୍କୁ ଆସି ସହିତ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ନିହାତି ଆବଶ୍ୟକତା ଅଛି। ପିଲା କେବଳ ପାଠରେ ଆଜିକାଲି ଯେତିକି ସକ୍ସେସ୍, ଶିକ୍ଷା ତ ନିହାତି ଆବଶ୍ୟକ, କିନ୍ତୁ ଯେଉଁ ରହିଲା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳ, ନାଚ, କୁଦ, ଏସବୁରେ ସେ ନିଜକୁ ପ୍ରତିପାଦିତ ଖୁବ୍ ସହଜରେ କରିପାରୁଛି ଆଉ ସେଥିରେ ମଧ୍ୟ ତା'ର ଇଣ୍ଟରେଷ୍ଟ ରହୁଛି। ସେଥିପାଇଁ ଆମେ ବିଶେଷ ଧ୍ୟାନ ଦେଇ ଏ କାର୍ଯ୍ୟକ୍ରମଟିକୁ ଚଳାଇବା। ଯେଉଁ ସଙ୍ଗୀତ ଶିଖେଇବାର ସୁବିଧା ଦିଆଯାଉଛି, ବିଭିନ୍ନ ପ୍ରକାର ଜିମ୍ ଅଛି, ସେମାନଙ୍କୁ ସେଥିରେ ଖେଳିବା ପାଇଁ ସୁଯୋଗ ଦିଆଯାଉଛି, ସୁଇମିଂ ପୁଲ୍ ଅଛି, ସେମାନେ ଅଭ୍ୟାସ କରୁଛନ୍ତି। ଯେଉଁମାନେ ଗାର୍ଡ଼ିଆନ୍ ମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ସ୍କୁଲରେ ପାଠ ପଢ଼ିବା ପାଇଁ। ଆଉ ବିଶେଷ କରି ପ୍ରତି ୱିକ୍ରେ, ମନ୍ଥରେ ବିବେକାନନ୍ଦଙ୍କ ଯେଉଁ ଅଛି ତାଙ୍କ ଜୀବନୀ, ତାକୁ ପାଠ କରାଯାଉଛି, ପିଲାମାନଙ୍କୁ ତାକୁ ଉଦ୍ବୋଧ କରାଯାଉଛି, ଯେଉଁଥିରେ ସେ ସେଥିରେ ଇନ୍ସପିରେସନ୍ ହେଉଛନ୍ତି। ରହୁଛି ପାଠ ସହିତ, ଖେଳକୁଦ ସହିତ ଆଧ୍ୟାତ୍ମିକ ଉପରେ ମଧ୍ୟ ଆମେ ବେଶୀ ଗୁରୁତ୍ୱ ଦେଉଛେ। ବର୍ତ୍ତମାନର ଯେଉଁ ସମାଜର ଯେଉଁ ବ୍ୟବସ୍ଥାକୁ ଆମେ ଦେଖି ସେଇଟା ଉପରେ ବେଶୀ ଗୁରୁତ୍ୱ ଦିଆହେଉଛି, ଯାହାଫଳରେ ଆମେ ସକ୍ସେସ୍ ହେବା ବୋଲିକି ଆମର ଦୃଢ଼ ବିଶ୍ୱାସ ଆଉ ଜଗନ୍ନାଥଙ୍କ ପାଖରେ ଭରସା ମଧ୍ୟ। ନିଶ୍ଚୟ ପ୍ରଭୁ ଆମକୁ ସହଯୋଗ କରିବେ, ଆମେ ଉପଯୁକ୍ତ।
ବୈରାଗୀ ଚରଣ ନାୟକ, ଏ ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆମେ କିଛି ବନ୍ଧୁମାନଙ୍କ ସହିତ ମିଶି ଚିନ୍ତା କଲୁ ଯେ ଆମ ଓଡ଼ିଶାରେ ଆମେ କିଛି ସ୍କୁଲ ତିଆରି କରିବା, ଯେଉଁ ସ୍କୁଲ ଗୋଟେ ମଣିଷ ଭଳିଆ ମଣିଷ ତିଆରି କାରଖାନା ହେବ, ଯେଉଁଥିରୁ କିଛି ପିଲା ବାହାରି ଆମ ଓଡ଼ିଶା ପାଇଁ ତଥା ଭାରତ ପାଇଁ ସେ ନିଜର ଉତ୍ସର୍ଗୀକୃତ ଜୀବନଯାପନ କରିବେ, ରୋଜଗାର କରିବେ, ଖାଇବେ, ଚଳିବେ, କିନ୍ତୁ ଆମ ଦେଶ ପାଇଁ, ଆମ ଜାତି ପାଇଁ କିଛି କରିବେ। ବିବେକାନନ୍ଦଙ୍କୁ ଆମମାନଙ୍କର ଆଦର୍ଶ ଭାବି ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ଇଚ୍ଛା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆଉ ତାଙ୍କୁ ସେ କ'ଣ ଚାହୁଁଥିଲେ, ବହୁତ ଗୁଡ଼ିଏ ଗ୍ରନ୍ଥ ରଚନା କରିଛନ୍ତି କେମିତି ଜଣେ ଭଲ ପିଲା ହେଇପାରିବ। ସିଏ ଯେତେବେଳେ ଏଗୁଡ଼ା ଲେଖିଲେ, ସେତେବେଳେ ଆମ ଦେଶ ପରାଧୀନ ଥିଲା, ବ୍ରିଟିଶମାନେ ଆମକୁ ଶାସନ କରୁଥିଲେ। ସେ ସେତେବେଳେ ଆମେରିକାରେ ଗୋଟେ ଜାଗାରେ ପ୍ରଶ୍ନ ଉତ୍ତରରେ କହିଥିଲେ ଯେ ଆପ୍ରୋକ୍ସିମେଟଲି 50 ବର୍ଷ ପରେ ଭାରତ ଆଉ ପରାଧୀନ ରହିପାରିବ, 50 ବର୍ଷରେ ନିଶ୍ଚୟ ସ୍ୱାଧୀନତା ପାଇବ। ସେ ତାଙ୍କର ଦୂରଦୃଷ୍ଟି ଥିଲା, ସେ ଚିନ୍ତା କରିଥିଲେ। କିନ୍ତୁ ସେ କହିଥିଲେ ଯେ ଆମର ଯେଉଁ ସନାତନ ଧର୍ମ, ସେ ସନାତନ ଧର୍ମର ବ୍ୟାପକ ପ୍ରଚାର ଆବଶ୍ୟକତା ଅଛି। ପ୍ରତ୍ୟେକ ଭଗବାନଙ୍କର ଆଶୀର୍ବାଦ ଭାବି ଯେମିତି ମଣିଷ କରିଛନ୍ତି, ପିଲାମାନେ ସେମିତି ବାପା ମାଆଙ୍କୁ ଭଗବାନଙ୍କର ଆଶୀର୍ବାଦ ବା ଭଗବାନଙ୍କର ପୂଜା ଭଳିଆ ଭାବି କଲେ ସେ ଭଲ ପିଲା ହେଇପାରିବେ। କିନ୍ତୁ ତେଣୁ ପିଲା ଜାଗରଣ ହଉ, ଜାଗ୍ରତ ହଉ ଯେ ଭାରତରେ ସମସ୍ତ ଲୋକ ମୋର ଭାଇ ଭଉଣୀ। ଯଦି ସମସ୍ତଙ୍କର ବିକାଶ ନ ହେବ, ତାହେଲେ ମୋର ବିକାଶ କେମିତି ହେବ? ତେଣୁ ସମସ୍ତଙ୍କୁ ସେ ଯଦି ନିଜର ବୋଲି ଭାବିବ, ଆଉ ସେ କେବେ ଭୁଲ କରିପାରିବ ନାହିଁ। ସେ ଓଡ଼ିଆ ହେଉ, ପଞ୍ଜାବୀ ହେଉ, ବିହାରୀ ହେଉ, ସେ ସମସ୍ତେ ଆମେ ଭାରତୀୟ, ଗୋଟିଏ ମାଆର ସନ୍ତାନ। ପାଇଁ ପିଲାମାନଙ୍କୁ କେମିତି ପଢ଼େଇବେ, କ'ଣ କ'ଣ କହିବେ, କେଉଁ ଭଳିଆ ଉପଦେଶ ଦେବେ, ସାଧୁ ସନ୍ଥ ଖାଲି ବିବେକାନନ୍ଦଙ୍କର ବାଣୀ ଆମେ କହୁନୁ, ଅରବିନ୍ଦଙ୍କର ବାଣୀ,
ସନାତନ ଧର୍ମ।
ହଁ, ଆମର ସଂସ୍କୃତି ଉପରେ ଆମେ ମଧ୍ୟ ଆଲୋଚନା କରୁଛୁ। ଶିକ୍ଷକମାନଙ୍କୁ ଆମେ ତାଲିମ କରୁଛୁ, ତେଣୁ ଭଲ ପିଲା ତିଆରି କରୁ। ସିଂହାସନରେ ବସୁଥିଲେ, ତାକୁ କୁହାହେଉଥିଲା 32 ସିଂହାସନ। ସେ ସିଂହାସନରେ ଜଣେ ବସିଲେ, ମିଛ କଥା ଭୁଲ କଥା କହିଲେ ସେ ବସିପାରିବନି, ପରୀମାନେ ରହିବେନି, ଉଡ଼ି ପଳାଉଥିଲେ। ତାଙ୍କର 9 ଜଣ ପଣ୍ଡିତ ଥିଲେ, ତାଙ୍କୁ ଦିଗ୍ଦର୍ଶନ ଦେଉଥିଲେ, ତାଙ୍କୁ ନବରତ୍ନ କୁହାହେଉଥିଲା। କାଳିଦାସ ସେଥିରୁ ଅନ୍ୟତମ। ତାଙ୍କ ମାନେ କେଉଁଠୁ ଆସିବ? ଆମେ ହିଁ ଚେଷ୍ଟା କରିବା, ଆମେ ହିଁ ରକ୍ଷା କରିବା, ଆମେ ହିଁ ଲଢ଼ିବା। ଏଇଟା ହେଉଛି ଆମର ଭଗବାନ କୁଆଡ଼ୁ ଦିବ୍ୟ ଶକ୍ତି ଆସି ଆମକୁ ଦେଇଦେବ, ଆମେ ଉଦ୍ଧାର ପାଇଯିବା।